ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ଭିଡ଼ିଓକୁ। ପିଲାମାନେ, ଏଇଟା ହେଉଛି କ'ଣ ନା ଏଇଟା ହେଉଛି LCM and HCFର କ୍ଲାସ୍ 2। ତ ଆମେ କ୍ଲାସ୍ 1ରେ ଶିଖିଥିଲେ କ'ଣ ନା କ୍ଲାସ୍ 1ରେ ଆମେ LCM HCFର ବେସିକ୍ କନସେପ୍ଟ ପୁରା ବହୁତ ବଢ଼ିଆରେ ଶିଖିଥିଲେ। ମାନେ ଲ.ସା.ଗୁ କାହାକୁ କୁହାଯାଏ, ଗସାଗୁ କାହାକୁ କୁହାଯାଏ, ଗୁଣିତକ କହିଲେ କ'ଣ, ଗୁଣନୀୟକ କହିଲେ କ'ଣ, ପୁରା ଡିଟେଲ୍ସ ଆମେ ବହୁତ ବଢ଼ିଆରେ ଆମେ କ୍ଲାସ୍ 1ରେ ବୁଝିଥିଲେ LCM and HCFର। ଯଦି ବର୍ତ୍ତମାନ ଯାଇବି ଆପଣମାନେ ଏଇ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେ ଭିଡ଼ିଓଟିର ଲିଙ୍କ୍ ଦେଇଦେବି। ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସ ଦେଇ ସେ ଭିଡ଼ିଓଟି ଦେଖିପାରିବେ, ଯାହାଫଳରେ କ'ଣ ହେବ ନା ଆପଣମାନେ LCM and HCFର ଲ.ସା.ଗୁ ଗସାଗୁର ଉପରେ ବେସିକ୍ କନସେପ୍ଟ ବହୁତ ବଢ଼ିଆରେ ବୁଝିପାରିବେ। ତ ଆଜିର ଏହି କ୍ଲାସ୍ରେ କ'ଣ କରିବା ନା ଏହି କ୍ଲାସ୍ରେ ଆମେ LCM କେମିତି କାଢ଼ିବା, ଲସାଗୁ କେମିତି କାଢ଼ିବା ବହୁତ ବଢ଼ିଆରେ ବୁଝିବା। ଆଉ ଦେଖିବେ ଆଉ ଟିକେ ଭଲରେ ବି ଆପଣମାନେ ବହୁତ ବଢ଼ିଆରେ ବୁଝିପାରିବେ ଯେ ଲସାଗୁ କେମିତି କଢ଼ାଯାଏ। ପୁରା ସିମ୍ପଲ୍ ୱେରେ ଆମେ ଏଇ ଆନ୍ସର୍ ସଲ୍ଭ କରିବା, ଯାହାଫଳରେ ଆପଣମାନେ ବୁଝିପାରିବେ କେମିତି ଲସାଗୁ କାଢ଼ୁଛେ। ବୁଝିପାରିଲେ? ତ ଏଇଥିରେ ଆମେ ଦୁଇଟା କ୍ୱେଶ୍ଚନ୍ସର ଆନ୍ସର୍ ସଲ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଚାଲନ୍ତୁ ସଲ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ ନା ପ୍ରଥମ କ୍ୱେଶ୍ଚନ୍ ଅଛି find the LCM, LCM, least common multiple, LCM of 80, 90, 30। ତ ଏଇ ତିନୋଟି ଯାକ ସଂଖ୍ୟାର ଆମେ ଲସାଗୁ କାଢ଼ିବା। LCM, least common factor. L ହେଉଛି ଲିଷ୍ଟ ମାନେ କହିଲେ ସବୁଠାରୁ ସାନ, କମନ୍ କହିଲେ ସାଧାରଣ, ମଲ୍ଟିପୁଲ୍ କହିଲେ ଗୁଣିତକ। ତ ଲିଷ୍ଟ କମନ୍ ଫ୍ୟାକ୍ଟର ମାନେ ହେଉଛି ତାକୁ ଆମେ ଓଡ଼ିଆରେ କହୁଛେ ଲସାଗୁ ଲଘିଷ୍ଠ ସାଧାରଣ ଗୁଣିତକ। ବୁଝିପାରିଲେ? ତ ଚାଲନ୍ତୁ ଆମେ ଲଘିଷ୍ଠ ସାଧାରଣ ଗୁଣିତକ କାଢ଼ିବା। 80ର କାଢ଼ିବା, 90ର କାଢ଼ିବା, 30ର କାଢ଼ିବା। ତ ଦେଖନ୍ତୁ, ଏଇ ତିନୋଟି ଯାକ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ଭାଗ ହୋଇପାରିବେ? ତ ଦେଖନ୍ତୁ, ଏକ ସ୍ଥାନରେ 0 ଅଛି, 0 ଅଛି, 0 ଅଛି। ତ ଯେଉଁ ସଂଖ୍ୟାର ଏକ ସ୍ଥାନରେ 0, 2, 4, 6, 8 ଥିବ, ସେ ସଂଖ୍ୟା ଗୁଡ଼ିକ କ'ଣ ନା 2 ଦ୍ୱାରା ବିଭାଜ୍ୟ। ତାହେଲେ ଏଇ ସଂଖ୍ୟା ତିନୋଟି ଯାକ କ'ଣ ହେବ ନା 2 ଦ୍ୱାରା ବିଭାଜ୍ୟ ହୋଇପାରିବେ। ଯଦି 2 ଦ୍ୱାରା ବିଭାଜ୍ୟ ନ ହୋଇପାରିବେ, ତାହେଲେ ଆମେ ନେକ୍ସଟ ଷ୍ଟେପ୍ 3 ଦ୍ୱାରା ଦେଖିବା, ତାପରେ 4 ଦ୍ୱାରା ଦେଖିବା, ତାପରେ 5 ଦ୍ୱାରା ଦେଖିବା। କିନ୍ତୁ ସବୁବେଳେ 2ରୁ ଷ୍ଟାର୍ଟ କରିବା, ମାନେ ମୂଳରୁ ଦେଖିବା ଯେ କାହା ଦ୍ୱାରା ସେ ବିଭାଜ୍ୟ ହୋଇପାରୁଛି। ତ ଦେଖନ୍ତୁ, ସଂଖ୍ୟା ଗୁଡ଼ିକ ତିନୋଟି କେଉଁ ଦ୍ୱାରା ବିଭାଜ୍ୟ ହେଉଛି ନା 2 ଦ୍ୱାରା ବିଭାଜ୍ୟ ହେଉଛି। ତ 2 କି କେତେ ଥର କାଟିଲେ 80 ହେବ ନା 40 ଥର କାଟିଲେ 80 ହେବ। ତା 2 କେତେ ଥର କାଟିଲେ 90 ହେବ ନା 45 ଦୁଗୁଣେ 90 ହେବ। ତ 2 କେତେ ଥର କାଟିଲେ 30 ହେବ ନା 2 ଯଦି 15 କାଟିବା, 15 ଦୁଗୁଣେ 30 ହେବ। ତ ବର୍ତ୍ତମାନ ଦେଖନ୍ତୁ, ଏକ ସ୍ଥାନରେ ଅଛି 0 ଅଛି, 5 ଅଛି, 5 ଅଛି। ତ ଦେଖନ୍ତୁ, ଏଇଟା 40, ଏଇଟା ହେଉଛି 45, ଏଇଟା ହେଉଛି 15। ତ ବର୍ତ୍ତମାନ ତ ଏଇ ଗୋଟା ସଂଖ୍ୟା 2 ଦ୍ୱାରା ଭାଗ ହୋଇଯାଉଛି ନା 40ଟା। ତ ପୁଣି ଆମେ 2ରେ କାଟିଦେବା। 2 20 ଦୁଗୁଣେ 40, 45 45 ଆମେ ତଳକୁ ଓହ୍ଲେଇ ଦେବା, ପୁଣି 15 15 ଆମେ ଓହ୍ଲେଇ ଦେବା। ତ ପୁଣି ଦେଖନ୍ତୁ, 20ଟା ପୁଣି ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତ 2 ଲେଖିଦେବା, 2 ଦଶା 20, 45 45 ଓହ୍ଲେଇ ଦେବା, 15 15 ଓହ୍ଲେଇ ଦେବା। ତ ପୁଣି ଥରେ ଦେଖ, 2 ଦ୍ୱାରା ବିଭାଜ୍ୟ ହେଇଯାଉଛି। କେମିତି ହେଉଛି ନା 2 ପଞ୍ଚା 10, 2 45 45 ଆମେ ଓହ୍ଲେଇ ଦେଲେ, 15 15 ଆମେ ଓହ୍ଲେଇ ଦେଲେ। ତ ଦେଖନ୍ତୁ, ବର୍ତ୍ତମାନ କ'ଣ ହେଉଛି ନା ବର୍ତ୍ତମାନ ସେ 2 ଦ୍ୱାରା ଆଉ ବିଭାଜ୍ୟ ହେଇପାରିବେ ନାହିଁ। ତ 2 ଦ୍ୱାରା ବିଭାଜ୍ୟ ନହେଲେ ଆମେ କ'ଣ କରିବା ନା 3କି ଦେଖିବା। ତ 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ନା ଦେଖନ୍ତୁ, ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉଛି 45, ଏ 15 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଉଛି। ତ 3 କରିଦେବା। ତ ଦେଖନ୍ତୁ, 3 5 5 ଓହ୍ଲେଇ ଦେଲେ, 3ଟା ଯେହେତୁ ବିଭାଜ୍ୟ ହେଇପାରୁନି, 5ଟା ତଳକୁ ଓହ୍ଲେଇ ଦେବା। 5 5 ଓହ୍ଲେଇ ଦେଲେ, 3 3 କେତେ ଥର କାଟିଲେ 45 ହେବ ନା 15 ଥର, 15 ତିରି 45। ତ 15 ତିରି 45 ହେଇଗଲା। ତାପରେ ଦେଖନ୍ତୁ, 3 ପଞ୍ଚା 15 ହେଇଗଲା। ତ ବର୍ତ୍ତମାନ 3 ଦ୍ୱାରା ଆଉ ବିଭାଜ୍ୟ ହେଇପାରିବ ନା ହେଇପାରିବନି ନା ଦେଖନ୍ତୁ, ଏଇ 15ଟା ମଧ୍ୟ ବର୍ତ୍ତମାନ ବି 3 ଦ୍ୱାରା ବିଭାଜ୍ୟ ହେଇପାରିବ। ତ ପୁଣି ଥରେ 3 କାଟିବା, ଯେଉଁଟା ବିଭାଜ୍ୟ ହେଇପାରୁନି ତାକୁ ଆମେ ତଳକୁ ଓହ୍ଲେଇ ଦେବା। ତ 5 5 ଓହ୍ଲେଇଲା, 3 ପଞ୍ଚା 15, 5 5 ପୁଣି ଓହ୍ଲେଇଲା। ତ ବର୍ତ୍ତମାନ ଦେଖନ୍ତୁ, 3 ଦ୍ୱାରା ବି ବିଭାଜ୍ୟ ହେବନି। ତ କ'ଣ କରିବା ନା 5 ଦ୍ୱାରା ବିଭାଜ୍ୟ ହେଇଯିବେ। ତ ଦେଖନ୍ତୁ, 5 ଦ୍ୱାରା କାଟିଦେବା, 5 କେ 5, 5 କେ 5, 5 କେ 5। ତ ତଳେ ଦେଖନ୍ତୁ, 1 1 1 ଆସିଲା ହାରି, ତିନିଟାକୁ 1 ହେଇଗଲା। ତ ଯେ ପର୍ଯ୍ୟନ୍ତ ପୁରା ତଳ ସଂଖ୍ୟା ଯାକ 1 1 1 ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଲସାଗୁ ସେମିତି ଆମେ କାଢ଼ି ଚାଲିଥିବା। ବୁଝିପାରିଲେ? ତ ଦେଖିଲେ ତ ଆମେ କେତେ ବହୁତ ସିମ୍ପଲି ଆମେ କାଢ଼ିଲେ କେମିତି ନା ଫାଷ୍ଟ କ'ଣ ଦେଖିଲେ ନା 2 ଦ୍ୱାରା ବିଭାଜ୍ୟ ଦେଖିଲେ। ଯଦି 2 ଦ୍ୱାରା ନ ହେଇଥାନ୍ତା, ତାପରେ 3 ଦ୍ୱାରା ଦେଖିଲେ। ଯଦି 3 ଦ୍ୱାରା ନ ହେଇଥାନ୍ତା, ତାପରେ 5 ଦ୍ୱାରା ଦେଖିଥାନ୍ତେ କି 4 ଦ୍ୱାରା ଦେଖିଥାନ୍ତେ। ତ ସେମିତି ସବୁବେଳେ ସାନ ଆଡ଼ୁ ବଡ଼ ଦେଖି ଦେଖି ଯିବା। ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା ଦ୍ୱାରା ତାକୁ ଆମେ କାଟି କାଟି ଯିବା। ଯେ ପର୍ଯ୍ୟନ୍ତ ତଳେ 1 1 1 ନ ଆସିଛି, ସେ ପର୍ଯ୍ୟନ୍ତ ସେମିତି ଆମେ ତାକୁ କାଟି ଚାଲିଥିବା। ତ ବର୍ତ୍ତମାନ ଦେଖନ୍ତୁ, ତଳେ ଆମର 1 1 1 ଆସିଲା ହାରି। ତ ବର୍ତ୍ତମାନ କ'ଣ କରିବା ନା ତାର LCM କାଢ଼ିବା। LCM କାଢ଼ିବା କ'ଣ? ଲିଷ୍ଟ କମନ୍ ଫ୍ୟାକ୍ଟର ଏମିତି କଢ଼ାଯାଏ ପିଲାମାନେ। Least common factor is equal to ପୁରା ଆମେ କ'ଣ କରିବା ନା ଏଇପଟ ସଂଖ୍ୟା ସବୁତକ ଆମେ ମଲ୍ଟିପ୍ଲାଏ କରିଦେବା ପରସ୍ପର ମଧ୍ୟରେ। ତ ଦେଖନ୍ତୁ, କେତେଟା 2 ଅଛି? 1 2 3 4 ଅଛି। ତ 2 into 2 into 2 into 2, ଚାରିଟା 2 ଅଛି। ତାପରେ 3 ଅଛି, 3 ଇଣ୍ଟୁ 3, ତାପରେ ଗୋଟେ ଅଛି 5 ଇଣ୍ଟୁ 5। ତ ଇଜିକାଲ୍ କେତେ ହେବ ନା ଏଇ ସବୁତକ ଆମେ ପରସ୍ପର ମଧ୍ୟରେ ସମସ୍ତଙ୍କୁ ଆମେ ଗୁଣିଦେବା। ତ ଗୁଣିଦେଲେ କେତେ ହେବ ନା ଦେଖନ୍ତୁ, ଯେଉଁ ପଟ ଗୁଣିଲେ ବି ହେବ। 5 ତିରି 15, 15 ତିରି 45, 45 ଦୁଗୁଣେ 90, 90 ଦୁଗୁଣେ 180, 180 ଦୁଗୁଣେ 360, 360 ଦୁଗୁଣେ 720।
ତ ଲ.ସା.ଗୁ କେତେ ହେଲା ନା ଲ.ସା.ଗୁ is equal to 720। କାହାର ନା ଆମେ ଯେଉଁ କାଢ଼ୁଥିଲେ 80, 90 ଆଉ 30ର। Find the LCM of 80, 90, 30। ତ ଏଇ ତିନିଟାକର LCM କେତେ ବାହାରିଲା ନା ଲ.ସା.ଗୁ ହେଲା ତାଙ୍କର 720। ତ ଏମିତି ପିଲାମାନେ ଆମେ LCM କାଢ଼ିବା। ତ ବର୍ତ୍ତମାନ ଚାଲନ୍ତୁ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ସର ଆନ୍ସର ସଲ୍ଭ କରିବା। ଦେଖି ଆପଣ ବହୁତ ବଢ଼ିଆ ବୁଝିପାରିବେ କେମିତି ଆମେ ଲ.ସା.ଗୁ କାଢ଼ୁଛେ। Find the LCM of 30, 36, 40, 30, 36, 40। ଏଇ ତିନୋଟି ଯାକ ସଂଖ୍ୟାର ବର୍ତ୍ତମାନ ଆମେ ଲ.ସା.ଗୁ କାଢ଼ିବା, ବୁଝିପାରିଲେ? ତ ଚାଲନ୍ତୁ। ତ ଦେଖନ୍ତୁ, 30, 36, 40। ତ ଏଇ ତିନୋଟି ଯାକ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି ନା ସବୁତକ ସଂଖ୍ୟା 2 ଦ୍ୱାରା ହେଇପାରୁଛି। ତ 2ରେ ନେବା। 15କୁ କାଟିଲେ, 15 ଥର କାଟିଲେ 2, 15 ଥର କାଟିଲେ 30 ହେବ, 15 ଦୁଗୁଣି 30। ତ 2 କି 18 ଥର କାଟିଲେ କେତେ ହେବ ନା 36 ହେବ, 18 ଦୁଗୁଣି 36। ତାପରେ ଦେଖନ୍ତୁ 20 ଦୁଗୁଣି 40। ତ ବର୍ତ୍ତମାନ ବି ଏଇ ଦୁଇଟା ସଂଖ୍ୟା ଦେଖନ୍ତୁ 2 ଦ୍ୱାରା ବିଭାଜ୍ୟ ହୋଇପାରୁଛନ୍ତି। ତ ପୁଣି କରିବା କ'ଣ ନା 2, 15ରୁ 15 ଆମେ ତଳକୁ ଓହ୍ଲେଇ ଦେବା, 2 ନୂଆ 18, 10 ଦୁଗୁଣେ 20। ତ ପୁଣି ଦେଖନ୍ତୁ 2 ଦ୍ୱାରା ଭାଗ ହୋଇଯାଉଛି କେଉଁଟା? 10ଟା। ତ 15 ସିନା ନ ହେବନି, ତ ଆମେ 15 15 ଓହ୍ଲେଇ ଦେବା ତଳକୁ, 9କୁ 9 ଆମେ ତଳକୁ ଓହ୍ଲେଇ ଦେବା। ତ 2 ପଞ୍ଚା 10। ତ ବର୍ତ୍ତମାନ ଦେଖନ୍ତୁ ତିନୋଟି ଯାକ ସଂଖ୍ୟା କେଉଁଟା ବି 2 ଦ୍ୱାରା ହେବ ନାହିଁ। ତ ଯଦି 2 ଦ୍ୱାରା ନ ହେବ ତ 3 ଦ୍ୱାରା ହେଇପାରିବ ନା? 3 ଦ୍ୱାରା ଦେଖିବା। ଯଦି 3 ଦ୍ୱାରା ନ ହେବ 4 ଦ୍ୱାରା ଦେଖିବା, ଯଦି 4 ଦ୍ୱାରା ନ ହେବ 5 ଦ୍ୱାରା ଦେଖିବା। କିନ୍ତୁ ସବୁବେଳେ ସାନ ଆଡ଼ୁ ବଡ଼ ଦେଖି ଦେଖି ଯିବା। ଆଉ ତଳ ସଂଖ୍ୟା କେତେବେଳେ ଯାଏ କରି ଚାଲିଥିବା ଏମିତି ନା ଯେପର୍ଯ୍ୟନ୍ତ 1 1 1 ନ ଆସିଛି ସେ ପର୍ଯ୍ୟନ୍ତ ଆମେ ସେମିତି ତାକୁ କଣ୍ଟିନ୍ୟୁ କରି ଚାଲିଥିବା। ତ ଦେଖନ୍ତୁ ବର୍ତ୍ତମାନ କେଉଁଥିରେ ଯିବ ନା 3 ଦ୍ୱାରା ଦେଖିବା। ତ 15, 3 ପଞ୍ଚା 15, 3 ପଞ୍ଚା 15, 5 ଥର କାଟିଲେ 3 କି 15 ହେଉଛି, ଆଉ 3 3 9। ବର୍ତ୍ତମାନ 5 5 ଆମେ ତଳକୁ ଓହ୍ଲେଇ ଦେବା, କାହିଁକିନା ଏଇଟା 3 ଦ୍ୱାରା ବିଭାଜ୍ୟ ନୁହେଁ। ତ ବର୍ତ୍ତମାନ ପୁଣି 3 ଦ୍ୱାରା ବିଭାଜ୍ୟ ଅଛି। ଦେଖନ୍ତୁ ନା 3, 5 5 ଆମେ ଓହ୍ଲେଇ ଦେଲେ, 3 କେ 3, 5 5 ଓହ୍ଲେଇ ଦେବା। ତ ବର୍ତ୍ତମାନ କେଉଁଥିରେ ଯିବ ନା ବର୍ତ୍ତମାନ 3ରେ ବି ଯିବନି, ତ କେଉଁଥିରେ ଯିବ? 5ରେ ଯିବ। ତ 5 କେ 5, 5 କେ 5, 5 କେ 5। ବର୍ତ୍ତମାନ ଦେଖନ୍ତୁ ତଳେ ତିନୋଟି ଯାକ ସଂଖ୍ୟା 1 1 ଆସିଲା। ତ 1 1 1 ଯେ ପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ଆମେ ସେମିତି ଲ.ସା.ଗୁ କାଢ଼ି ଚାଲିଥିବା, ବୁଝିପାରିଲେ? ତ ବର୍ତ୍ତମାନ କରିବା ନା LCM, least common multiple is equal to, ଦେଖନ୍ତୁ କେତେଟା 2 ଅଛି ନା 2 ଅଛି ତିନିଟା, 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 5। ତ ଏଇ ସବୁତକ ସଂଖ୍ୟା ଆମେ ପରସ୍ପର ମଧ୍ୟରେ ମଲ୍ଟିପ୍ଲାଏ କରିଦେବା। ତ ବର୍ତ୍ତମାନ ଆମେ କଲେ ଦେଖ, 2 ଗୁଣନ 2 ଗୁଣନ 2, 3 ଗୁଣନ 3 ଗୁଣନ 5। ତ ବର୍ତ୍ତମାନ ଗୁଣି ଦେଲେ କେତେ ହେବ ନା 5 ତିରି 15, 15 ତିରି 45, 45 ଦୁଗୁଣେ 90, 90 ଦୁଗୁଣେ 180, 180 ଦୁଗୁଣେ 360। 5 ତିରି 15, 15 ତିରି 45, 45 ଦୁଗୁଣେ 90, 90 ଦୁଗୁଣେ 180, 180 ଦୁଗୁଣେ 360। ତ LCM is equal to 360। ତ find the LCM of 30, 36, 40। ତ ତାଙ୍କର LCM କେତେ ହେଲା ନା 360 ହେଉଛି ତାଙ୍କର LCM। ଏଇଟା ହେଉଛି ଆନ୍ସର୍। ତାଙ୍କର ଲ.ସା.ଗୁ ହେଉଛି କେତେ ନା ଲ.ସା.ଗୁ is equal to 360, 360 ଲଘିଷ୍ଠ ସାଧାରଣ ଗୁଣିତକ କାହାର ନା 30, 36, 40ର, ବୁଝିପାରିଲେ? ତ ଏମିତି ଦେଖନ୍ତୁ ଆମେ କେତେ ସହଜରେ ଆମେ LCM କାଢ଼ିଲେ, ଲ.ସା.ଗୁ କାଢ଼ିଲେ। ତ ମୁଁ ଆଶା କରୁଛି ପିଲାମାନେ ଆପଣମାନେ ଏମିତି ଲ.ସା.ଗୁ କାଢ଼ିବେ, ବହୁତ ଇଜିଲି ଆପଣମାନେ ମଧ୍ୟ ବୁଝିପାରିଥିବେ। ତ ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଦେବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଜଣାଇବେ ଆପଣ ବୁଝିପାରିଛନ୍ତି ନା ବୁଝିପାରିନାହାନ୍ତି। ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ଭିଡ଼ିଓଟିକୁ ମୁଁ ଏତିକିରେ ଏଣ୍ଡ କରୁଛି। ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା HCF କାଢ଼ିବା, ଗସାଗୁ କେମିତି ପୁରା ବହୁତ ଭଲ ଭାବରେ ଆମେ ଶିଖିବା, ବୁଝିପାରିଲେ? ତ ଏଇ ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏଣ୍ଡ କରୁଛି। ଧନ୍ୟବାଦ।